ବୈପାରିଗୁଡା ଯୁବଗୋଷ୍ଠୀ ପକ୍ଷରୁ ବୈପାରିଗୁଡା ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଛକଠାରେ ଟ୍ରାଫିକ ପୋଷ୍ଟ କରିବା ପାଇଁ ଦାବି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବୈପାରିଗୁଡା ଥାନା ଭାରପ୍ରାପ୍ତ ଆଇଆଇସି ଅଶ୍ୱିନୀ ପଟ୍ଟନାୟକଙ୍କ ଜରିଆରେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ବୈପାରିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୈପାରିଗୁଡା ମୁଖ୍ୟ ସହର ଦେଇ 326 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା ଯାଇଥିବା ବେଳେ ସହର ମଧ୍ୟ ଦେଇ ବହୁ ଯାନବାହନ ଯାତାୟାତ କରୁଛି। ତତ୍ସଙ୍ଗେ ସଙ୍ଗେ ବୈପାରିଗୁଡା ବ୍ଲକରେ ଓଡ଼ିଶା ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ଥିବାବେଳେ ଏହାକୁ ଦର୍ଶନ ପାଇଁ ରାଜ୍ୟ ବାହାରୁ ତଥା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟମାନଙ୍କରୁ ବହୁ ଗାଡ଼ି ଯାତାୟାତ କରିଥାଏ। ଏଥି ବ୍ୟତୀତ ବୈପାରିଗୁଡ଼ାଠାରୁ କୋଟପାଡ଼ ସଂଯୋଗୀକରଣ ହୋଇଯାଇଥିବାରୁ ମୁଖ୍ୟତଃ ମୁଖ୍ୟ ଛକଠାରୁ ତ୍ରିନାଥ ମନ୍ଦିର ପର୍ଯ୍ୟନ୍ତ ବହୁତ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏହି ରାସ୍ତା ଦେଇ ବୈପାରିଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ବହୁ ସମୟରେ ରାସ୍ତା ଜାମ୍ ହେତୁ ଆମ୍ବୁଲାନ୍ସକୁ ଯିବା ଆସିବା ଅସୁବିଧା ହୁଏ ଓ ସାଧାରଣ ଲୋକମାନେ ମଧ୍ୟ ଏଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ସମସ୍ୟାର ସମାଧାନ ପାଇଁ ବୈପାରିଗୁଡା ମୁଖ୍ୟ ଛକଠାରେ ଏକ ଟ୍ରାଫିକ୍ ପୋଷ୍ଟ କଲେ ଏହି ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଦାବିପତ୍ରଟି ବିଜୁ ଜନତା ଦଳର ପୂର୍ବତନ ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବୈପାରିଗୁଡ଼ାର ଯୁବକମାନେ ତଥା ସଦାଶିବ ଗୌଡ଼, ବିଜେଡି ବରିଷ୍ଠ ନେତା ଆର୍ ଶ୍ରୀନିବାସ ରାଓ, ଅଶୋକ ଦାସ ନାୟକ, ସରପଞ୍ଚ ସୁଶାନ୍ତ ସାହୁ, ସଦାନନ୍ଦ ମଲ୍ଲିକ, ଜିତେନ୍ଦ୍ର ମହାପାତ୍ର, ଖଗେଶ୍ୱର ନାୟକ, ଧନୁର୍ଜୟ ଟାକରି, ମାନସ ରଞ୍ଜନ ଜଗଦେବ, ଝରିଆ ଖାନ, ଏନ୍ କ୍ରିଷ୍ଣା, କଂଗ୍ରେସ ଦଳର ବରିଷ୍ଠ ନେତା ଧନେଶ୍ୱର ମାଝୀ, ଘାସି ନାଗ, ଧଳ ମାଝୀ, ଓଙ୍କାର ରଞ୍ଜିତ, ଦିବ୍ୟ ତୁରୁକ, କେ ଶଙ୍କର ଆଚାରୀ, ଜି ନରେନ୍ଦ୍ର ରାଓ, ସମୀର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମାଜ ଏକାଠି ହେଇଛନ୍ତି, କ'ଣ ସବୁ ସମସ୍ୟା ନେଇକିନା କାହା କାହା ସାଙ୍ଗରେ ଭେଟିଥିଲେ?
ମୋ ନାଁ ହେଉଛି ବିଶ୍ୱଜିତ ନାୟକ। ଆଜି ବୈପାରିଗୁଡା ମୁଖ୍ୟ ଛକଠାରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବା ପାଇଁ ଯୁବ ସମାଜ ବୈପଡ଼ା ତରଫରୁ ଏକ ଦାବିପତ୍ର ଆଇଆଇସିଙ୍କ ଜରିଆରେ ଏସ୍ପି ମହାଶୟଙ୍କୁ ଏବଂ ବିଡ଼ିଓଙ୍କ ଜରିଆରେ କଲେକ୍ଟର ମହାଶୟଙ୍କୁ ଦାବି ପ୍ରଦାନ କରିବା ପାଇଁ ଯୁବ ସମାଜ ତରଫରୁ ଆସିଥିଲା।
କ'ଣ ଥିଲା ସବୁ ସମସ୍ୟା?
ସମସ୍ୟା ଆପଣ ଦେଖିପାରୁଥିବେ, ବୈପାରିଗୁଡା ସହର ଦେଇକରି ଗୋଟେ ଜିଲ୍ଲା, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା ସମସ୍ତ ଗାଡ଼ି ଏ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଛି। ଏବଂ ବୈପାରିଗୁଡ଼ାଠାରେ ଓଡ଼ିଶା କାହିଁ, କୋରାପୁଟ କାହିଁକି, ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଶୈବ ଶିବପୀଠ ଆମର ଗୁପ୍ତେଶ୍ୱରଠାରେ ରହିଛି। ସେଠାରେ ମଧ୍ୟ ହଜାର ହଜାର ଗାଡ଼ି ଦିନକୁ ଯାତାୟାତ କରୁଛି। କିନ୍ତୁ ଅତି ଦୁଃଖର ବିଷୟ, ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ ପ୍ରଶାସନ ଜାଣିଶୁଣି ନୀରବ ରହୁଛି ଯେ ମୁଖ୍ୟ ଛକଠାରେ ଟ୍ରାଫିକ୍ ପୋଷ୍ଟଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିର୍ମାଣ କରାଯାଉ ନାହିଁ। ଏହାକୁ ତୁରନ୍ତ ନିର୍ମାଣ କରିବା ପାଇଁ ଯୁବ ସମାଜ ତରଫରୁ ଆଜି ଆସି ଦାବିପତ୍ର ଦେଇଛି।
ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ରଣନୀତି?
ଦେଖନ୍ତୁ, ଏଇଟା ହେଉଛି ସମସ୍ତ ଜନସାଧାରଣଙ୍କ ସମସ୍ୟା। ଆଗାମୀ ଦିନରେ ଟ୍ରାଫିକ୍ ସମସ୍ୟା ଯେପରି ବୈପଡ଼ା ମୁଖ୍ୟ ଛକଠାରେ ବଢ଼ି ଚାଲିଛି, ଆଗାମୀ ଦିନରେ କୌଣସି ମୂଲ୍ୟବାନ ଜୀବନ ନ ଯିବ ମଧ୍ୟ କହିହେବ ନାହିଁ। ତେଣୁ ଏସବୁ ଜିନିଷ ଉପରେ ଯଦି ପ୍ରଶାସନ କିଛି ନ କଲା, ତ ଯାହା ବି ଆଗାମୀ ଦିନ ପ୍ରଶାସନ ହିଁ ଦାୟୀ ରହିବ ବୋଲି ମୁଁ ଆଜି ଆପଣ ମିଡ଼ିଆ ମାଧ୍ୟମରେ କହୁଛି।
ଆଗରୁ ଆପଣ କ'ଣ ଜଣେଇଥିଲେ ନା?
ଏହି ବିଷୟ ନେଇ ପ୍ରଶାସନ ଅବଗତ ଅଛନ୍ତି। ପ୍ରଶାସନ ବିଭିନ୍ନ ସଂଗଠନ, ବିଭିନ୍ନ ଲୋକ ପ୍ରତିନିଧିଠୁ ଆରମ୍ଭ କରି ସଂଗଠନଠୁ ଆରମ୍ଭ କରି ସମସ୍ତେ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଏହା ଜଣାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅତି ଦୁଃଖର ବିଷୟ, ଏହାର କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ କି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ପ୍ରଶାସନ ନେଲା ଭଳିଆ ଆମକୁ ଦେଖାଯାଉନି।
ପ୍ରଶାସନ କ'ଣ ଏବେ କ'ଣ ଇଏ କଲେ ଆପଣ ପ୍ରତିଶ୍ରୁତି?
ପ୍ରଶାସନ ବର୍ତ୍ତମାନ ଆଇଆଇସି ମହାଶୟ ଏବଂ ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଲେ, ଆମେ ଉପରିସ୍ଥ କର୍ମ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଶୀଘ୍ର ନିର୍ମାଣ କରିବୁ ବୋଲି ଆମ ଯୁବ ସମାଜ ତରଫ ଯଦି ଯାଇକି ମିଶିଥିଲୁ, ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ।
ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।